ସ୍ୱର୍ଗତ ଦେବରାଜ ନାୟକଙ୍କ ଦଶାହ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କକ୍ସରା ବ୍ଲକ ଡହଗାଁର ସ୍ୱର୍ଗତ ଦେବରାଜ ନାୟକ 1941 ମସିହାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଦୁଃଖଦ ବିଷୟ, ଗତ 29 ନଭେମ୍ବର 2021 ତାରିଖ ଦିନ ନିଜ ବାସଭବନରେ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ପୁତ୍ର ତ୍ରିଲୋଚନ ନାୟକ, ନାତି ବଶିଷ୍ଠ ନାୟକ ଏବଂ ତାଙ୍କର ଭାଇ ପୁଅ ଦୁର୍ଯ୍ୟୋଧନ ନାୟକ, କେଦାରନାଥ ନାୟକ, ଯଦୁମଣି ନାୟକ ମୁଖାଗ୍ନି ଦେଇଥିଲେ। ତାଙ୍କର ମୃତ୍ୟୁ ବିୟୋଗରେ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ଜଣେ ଆଦର୍ଶବାନ ଶିକ୍ଷକ ରହିଥିଲେ। କୌଣସି କାରଣବଶତଃ ସେ ପରେ ଚାକିରିରୁ ଇସ୍ତଫା ଦେଇଥିଲେ। ସେ ଜଣେ ଜ୍ଞାନୀ, ଗୁଣୀ, ସାଧୁବାଦ, ସରଳ, ନିଷ୍କପଟ ଓ ପରୋପକାରୀ ସମାଜସେବକ ରହିଥିଲେ। ଦୀର୍ଘ 20 ବର୍ଷ କାଳ ଚିଲିପାମାଲ ଆଞ୍ଚଳିକ ଯାଦବ ସମାଜର ସଭାପତି ମଧ୍ୟ ରହିଥିଲେ। ଆଜି ତାଙ୍କ ଦଶାହ କାର୍ଯ୍ୟରେ ଯାଦବ ସମାଜର ବରିଷ୍ଠ କାର୍ଯ୍ୟକର୍ତ୍ତା ଡମରୁଧର ଲହଜଳ, ହରିଶଙ୍କର ବାଗ, ତୁଳସୀରାମ ବାରିକ, କେଦାରନାଥ ଖରସେଲ, ଅଲେଖଚନ୍ଦ୍ର ଗୋପାଳ, ଶଙ୍କର ଜୁଏଡ଼, ଡମରୁଧର ଖରସେଲ ଯୋଗଦାନ କରି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।